ଜଗନ୍ନାଥ। ଆଜି ଆଲୋଚନା କରିବା ଠାକୁର କେତେ କଳାରେ ଖେଳାଲୀଳା କରିବେ। ବୁଝିହେଉଛି? ଆମେ ସମସ୍ତେ ଜାଣିଛେ ଦ୍ୱାପର ଯୁଗରେ ମହାପ୍ରଭୁ କୃଷ୍ଣଚନ୍ଦ୍ର କ'ଣ ହେଇଥିଲେ? ଅବତାର ହେଇଥିଲେ, ହେଇନଥିଲେ? କୃଷ୍ଣ କେତେ କଳାରେ ଥିଲେ? ଶ୍ରୀମଦ ଭାଗବତ ପ୍ରମାଣ ଦିଏ, 16 କଳାରୁ ଏକ କଳା, ତହୁଁ କଳା ଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ହରିଲେ ବ୍ରଜନାରୀ। ମାନେ ପ୍ରଭୁ ଗୋଟିଏ କଳାରେ କ'ଣ ହେଇଥିଲେ? ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେଇଥିଲେ ଗୋଟିଏ କଳାକୁ ନେଇ। ପୁଣି କୁହନ୍ତି ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା ନା। ହେଲେ ପ୍ରଭୁ ଆସିଲେ ମର୍ତ୍ତ୍ୟମଣ୍ଡଳ କ'ଣ କଲେ? ଦ୍ୱାପର ଯୁଗରେ ଲୀଳା ଖେଳା। ସେମିତି କଳି ଯୁଗରେ ଆସିବେ, କଳି ଯୁଗରେ ଆସିବେ ନା ଆସିବେ? କାରଣ କଳି ସମସ୍ତେ ଆମେ କହୁଛେ କଳିଯୁଗ ସରିବ ସରିବ ସରିବ। ସେ ସାରିବା ଲୋକ ଜଣେ କିଏ ନ ଆଇଲେ ସରିବ କେମିତି? ତେଣୁ ସାରିବା ଲୋକ ଜଣେ କିଏ ଆସିବେ। କିନ୍ତୁ ଭଲ କଥାଟା ମନେ ରଖିଥାଅ, ପୂର୍ବ ଏପିସୋଡ଼ ଭିତରେ ଆମେ କହିବା, ନୁହନ୍ତି ମାନବ ସେତ ଭବ ଭୟ ହାରି, ଦେଖିବା ଲୋକକୁ ଦୃଶ୍ୟ ନୁହନ୍ତି କାହାରି, ଗୁପ୍ତଲୀଳା ପ୍ରକାଶିବ ବେଳକାଳ ଜାଣି। ଯଥା ମହାପ୍ରଭୁ ଯେଉଁଠି ଜନ୍ମଗ୍ରହଣ କରିବେ ବା ଲୀଳାଖେଳା କରିବେ, ତା ଲୋକଲୋଚନକୁ କେହି ଆଣିପାରିବେ ନାହିଁ। ବୁଝିହେଉଛି? ତାକୁ କେହି ଆଣିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ, ଗୁପ୍ତ କଥା ହିଁ ଗୁପ୍ତ। ଆଉ ଠାକୁର ଯେତେବେଳେ ପରିପ୍ରକାଶ ହେବେ ସେତେବେଳକୁ କିଛି ନଥିବ, କେବଳ ଭକ୍ତମାନଙ୍କୁ ତାଙ୍କ ସ୍ୱରୂପ ଦର୍ଶନ ଦେଖାଇବେ। ବୁଝିହେଉଛି? ଏଇସବୁ ଠାକୁର ଆସିବେ, ସେ କେତେ କଳାରେ ଥିବେ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଠାକୁରଙ୍କୁ ଯେତେବେଳେ 50 ଅଙ୍କ ହେବ ବା 50 ବର୍ଷ ହେବ, ସେତେବେଳେ ପୁରୀ ରାଜାଙ୍କର ଶାସନ ହେଇଥିବ କେତେ ବର୍ଷ? 53 ଏବଂ 54। ଯଥା 53 ବର୍ଷରୁ 53 ଅଙ୍କରୁ କିଛି ଏବଂ 54 ଅଙ୍କରୁ କିଛି। ଏଇଟା ଆମେ କହୁନୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ, ଏମିତି ଅନେକ ସାଧୁସନ୍ଥ ମଧ୍ୟ ପ୍ରମାଣ ଦେଇଛନ୍ତି। ବୁଝି ହେଉଛି? ଗୋଟେ ପଟା ମଡ଼ାଣରେ ଗୋଟେ ପଦ ଲେଖିଛନ୍ତି, ବିଂଶ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ ଯହିଁ 54 ଭାବ, ଦିବ୍ୟ ସିଂହ ଦେବ ରାଜୁତି କରିବେ ଆଉ ଶାସନ ନଥିବ। ଏକଥା ଆମେ ପଛରେ ବି ଆଲୋଚନା କରିଛେ। ବିଂଶ ତ୍ରିଶେ ବୋଲନ୍ତେ କେତେ? 50। କହିଲେ 50 ବର୍ଷ ଯେତେବେଳେ ହେବ ପ୍ରଭୁ ତାଙ୍କର ଖେଳା ଲୀଳା ଆରମ୍ଭ କରିବେ। ଯହିଁ 54 ଭାବ, ଯେତେବେଳେ ଦିବ୍ୟ ସିଂହଙ୍କର 54 ଅଙ୍କ ହବ। ବୁଝିହେଉଛି ନା? ଯୋଉଟା କହିଲି 53 ଅଙ୍କରୁ କିଛି, 54 ଅଙ୍କର କିଛି ମିଶିକି ହବ 50 ଅଙ୍କ। ବୁଝି ହେଉଛି ନା? ଅନେକ ଏପିସୋଡ଼ ଆରମ୍ଭ କରିଥିଲେ। ସେଇ ଯେଉଁ ଠାକୁରଙ୍କର ଯେଉଁ ହବ 50 ବର୍ଷ ଯେଉଁ ଲୀଳା ଖେଳା ଆରମ୍ଭ କରିବେ, ସିଏ କେତେ କଳାରେ ଖେଳିବେ, ଏଇ କଥା ଉପରେ ସମାଧାନ କଲେ ଜଗତଗୁରୁ ଠାକୁର କରମଳାଚନ୍ଦ୍ର, ଯିଏକି ଅଭିରାମ ପରମହଂସ। ଅଭିରାମ ପରମହଂସ ସାଧାରଣ ବ୍ୟକ୍ତି ନଥିଲେ। ସିଏ ମଧ୍ୟ କହିଛନ୍ତି, ସିଏ ଚାହିଁଥିଲେ କଳିକି ମଧ୍ୟ ସମାପନ କରିଦେଇଥାନ୍ତେ। ଯେମିତି ଭୀମ ଭୋଇ ମଧ୍ୟ କହିଛନ୍ତି କଳିକି ମୁଁ ସମାପନ କରିଦେଇଥାନ୍ତି। ସେଇଠୁ ଅଭିରାମ ପରମହଂସ ଆଜି କ'ଣ କରୁଛନ୍ତି? କହୁଛନ୍ତି ଯେମିତି ଭୀମ ଭୋଇଙ୍କ ମତ, ଠାକୁର ଅଭିରାମ ପରମହଂସଙ୍କ ମତ ମଧ୍ୟ ସେମିତି ଥିଲା। ସେ କହିଲେ କ'ଣ? ଛନ୍ଦେ କଳିଯୁଗ ଯେଣୁ ହୋଇଲା ପ୍ରବେଶ, ଠାବେ ଠାବେ ଘୋଟିଲାଣି ଅଧର୍ମର ରାସ, ଦେବ କଷ୍ଟ ଯେ ଦେଖି ଆମ୍ଭେ ତେଜିଲୁ ବୈକୁଣ୍ଠ ଯେ। ଠାକୁର କହୁଛନ୍ତି କି ଅଭିରାମ ପରମହଂସ କହୁଛନ୍ତି, କଳି ଯୁଗରେ କଳି ଯେମିତି ଛନ୍ଦ କରିକି ପ୍ରବେଶ କଲା, ଫଳରେ ଦେବତାମାନେ କଷ୍ଟ ଅନୁଭବ କରୁଛନ୍ତି। ତେଣୁକରି ଆମେ ବୈକୁଣ୍ଠ ଭୁବନକୁ ତ୍ୟାଗ କରିକି ମର୍ତ୍ତ୍ୟ ମଣ୍ଡଳକୁ ଆସୁଛୁ। ଜଗତ ଜୀବନ ଯେଣୁ ହେଲେ ଅବତାର, ଜ୍ୟୋତି ଜୋଳା ଉର୍ମ ଦୁର୍ମ ଧରି ଅବତାର, କଳି ଚାପି ଯେ ସତ୍ୟ ଧର୍ମ ଦୟା ଜ୍ଞାନ ରୂପୀ। ବୁଝିହେଲା?
କହୁଛନ୍ତି ଯେମିତି କଳି କ'ଣ କରିଛି, କପଟ କରି ମର୍ତ୍ତ୍ୟମଣ୍ଡଳରେ ପ୍ରବେଶ କଲା, ତାକୁ ସଂହାର କରିବା ପାଇଁ ମହାପ୍ରଭୁ ବୈକୁଣ୍ଠପୁରକୁ ତେଜିଆ କରି ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଜଗତ ଜୀବନ ଯେଣୁ ହେଲେ ଅବତାର, ଜ୍ୟୋତି ଜୋଳା ଉର୍ମଧୂର୍ମ ଧରି ଅବତାର, କଳି ଚାପି ଯେ ସତ୍ୟ ଧର୍ମ ଦୟା ଜ୍ଞାନ ରୂପୀ। ତାହେଲେ କେତେ କଳା ହେଲା? ଚାରି କଳା। କ'ଣ ନା ଜ୍ୟୋତି, ଜୋଳା, ଉର୍ମ, ଧୂର୍ମ। ଚାରି କଳାକୁ କ'ଣ କରିବେ ପ୍ରଭୁ ଧରି ମର୍ତ୍ତ୍ୟ ମଣ୍ଡଳ କ'ଣ ହେବେ? ଆବିର୍ଭୂତ ହେବେ ବା ଖେଳା ଲୀଳା କରିବେ। କାହିଁକି ନା କଳି ଚାପିଛେ, କଳିକି ସଂହାରଣ କରି ସତ୍ୟ ଧର୍ମ ଦୟା ଜ୍ଞାନ ରୂପୀ ସତ୍ୟକୁ ସ୍ଥାପନ କରିବେ, ଦୟା ଭାବକୁ ସ୍ଥାପନ କରିବେ ଏବଂ ଜ୍ଞାନ ମଧ୍ୟ ସମସ୍ତଙ୍କ ଦେହରେ କ'ଣ କରିବେ? ସେଇଠୁ କ'ଣ ହେଇଛି, ସମସ୍ତଙ୍କ ଦେହରେ ପ୍ରଭୁ ଜ୍ଞାନ ଦେବେ। ଦେଇକି କ'ଣ କରିବେ ନା ଝୁଟା କଳିକି ସଂହାରି ସତ୍ୟକୁ ସ୍ଥାପିବେ। ଏ କଳିକି କ'ଣ କରିବେ? ବିନାଶ କରି ସତ୍ୟକୁ ସ୍ଥାପନ କରିବେ। ଝାଡ଼ ବୃନ୍ଦାବନେ ପ୍ରଭୁ ରାସ କରିବେ। କେତେ ଭକ୍ତଙ୍କୁ ନେଇ ନା 8 ସହସ୍ର ଭକ୍ତଙ୍କୁ ନେଇକି କ'ଣ କରିବେ? ରାସ କରିବେ ବା ଭକ୍ତ ମେଳି କରିବେ। ଝାଡ଼ ବୃନ୍ଦାବନ ଏଇ ଓଡ଼ିଶାରେ ଅଛି ଗୋଟେ ଜାଗାରେ ଝାଡ଼ ବୃନ୍ଦାବନ, ବୁଝି ହେଉଛି ନା? ସେଠି କ'ଣ କରିବେ ପ୍ରଭୁ? ତାଙ୍କର ଲୀଳାଖେଳା ପରିପ୍ରକାଶ କରି ଏହିପରି ଭାବରେ ଜଗତରେ କ'ଣ କରିବେ? ସତ୍ୟ କଳିକି ସ୍ଥାପନ। ବୁଝିହେଲା ନା ବୁଝିହେଲା? ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।